ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମୁସ୍ତାଫିଜୁର ରହମାନ ଏବଂ ଦୀପକ ଚାହରକୁ ବିପଜ୍ଜନକ ବୋଲର ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ମୁସ୍ତାଫିଜୁର ରହମାନ ବାଙ୍ଗାଲୋର ବିପକ୍ଷରେ 5ଟି ୱିକେଟ ନେଇ ଇତିହାସ ସୃଷ୍ଟି କରିଛନ୍ତି, ଯାହାଦେଖି ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ବନ୍ଧୁଗଣ, ଆଇପିଏଲ୍ 2024ର ଓପନିଂ ମ୍ୟାଚ୍ ବାଙ୍ଗାଲୋର ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିଲା, ଯେଉଁଠି ମୁସ୍ତାଫିଜୁର ରହମାନ ଚମତ୍କାର ବୋଲିଂ କରି 5ଟି ବଡ଼ ୱିକେଟ ନେଇ ଇତିହାସ ସୃଷ୍ଟି କରିଛନ୍ତି। ତେଣୁ ଶେଷରେ ଆମେ ଆପଣଙ୍କୁ କହିବୁ କିପରି ମୁସ୍ତାଫିଜୁର ରହମାନ ଚମତ୍କାର ବୋଲିଂ କରି ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କର ତୋଫାନ ରେକର୍ଡ ସହିତ ଆମେ ମଧ୍ୟ ଆପଣଙ୍କୁ ତାଙ୍କ ତୋଫାନ ବୋଲିଂର ଭିଡ଼ିଓ ଦେଖାଇବୁ। ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ମୁସ୍ତାଫିଜୁର ରହମାନ ଏବଂ ଦୀପକ ଚାହରଙ୍କ ମଧ୍ୟରେ କିଏ ଚେନ୍ନାଇ ଦଳର ଆଇପିଏଲ୍ର ସବୁଠାରୁ ବିପଜ୍ଜନକ ଦ୍ରୁତ ବୋଲର ହେବେ? ଦୟାକରି ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆପଣ ଜାଣନ୍ତି ଯେ ଆଇପିଏଲ୍ 2024ର ଓପନିଂ ମ୍ୟାଚ୍ ବାଙ୍ଗାଲୋର ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଉଛି, ଯେଉଁଠାରେ ଚେନ୍ନାଇ ଗ୍ରାଉଣ୍ଡରେ ଖେଳାଉଥିବା ଏହି ମ୍ୟାଚ୍ରେ ବାଙ୍ଗାଲୋରର ଅଧିନାୟକ ଫାଫ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ବାଙ୍ଗାଲୋର ଦଳ କ୍ରମାଗତ ଭାବେ ୱିକେଟ୍ ହରାଇବା ଆରମ୍ଭ କରିଥିଲା। ଏହି ସମୟରେ ମୁସ୍ତାଫିଜୁର ରହମାନ ଆସି ଚମତ୍କାର ବୋଲିଂ କରି ଇତିହାସ ସୃଷ୍ଟି କରିଥିଲେ। ଏହି ସମୟରେ ସେ 5ଟି ୱିକେଟ୍ ନେଇ ବିପକ୍ଷ ଦଳକୁ ପରାସ୍ତ କରିଥିଲେ। ଆପଣଙ୍କୁ ସୂଚନା ପାଇଁ, କ୍ୟାପ୍ଟେନ୍ ଡୁପ୍ଲେସିସ୍ ଏବଂ ବିରାଟ କୋହଲିଙ୍କ ଓପନିଂ ଯୋଡ଼ି ମ୍ୟାଚ୍ ଖୋଲିବାକୁ ଆସିଥିଲେ, ଯେଉଁଠାରେ ଏହି ମ୍ୟାଚ୍ରେ ଉଭୟ ବ୍ୟାଟ୍ସମ୍ୟାନ୍ ମିଳିତ ଭାବରେ 41 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏହି ସମୟରେ ପଞ୍ଚମ ଓଭରରେ ମୁସ୍ତାଫିଜୁର ରହମାନ ଚମତ୍କାର ବୋଲିଂ କରି ମ୍ୟାଚ୍ର ପୁରା ଖେଳକୁ ପରିଣତ କରିଥିଲେ ଏବଂ ଚମତ୍କାର ବୋଲିଂ କରୁଥିବା ବେଳେ ସେ କ୍ୟାପ୍ଟେନ୍ ଡୁପ୍ଲେସିସ୍ଙ୍କ ସବୁଠାରୁ ବଡ଼ ୱିକେଟ୍ ନେଇ ରବୀନ୍ଦ୍ରଙ୍କ ହାତରେ ତାଙ୍କୁ କ୍ୟାଚ୍ କରାଇଥିଲେ। ଏହି ସମୟରେ ଡୁପ୍ଲେସିସ୍ 35 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ରଜତ ପାଟିଦାର ବ୍ୟାଟିଂ କରିବାକୁ ଆସିଥିଲେ, ଯିଏକି ସମାନ ଓଭରରେ ଖାତା ନ ଖୋଲି ମହେନ୍ଦ୍ର ସିଂ ଧୋନିଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏହିଭଳି ପରିସ୍ଥିତିରେ ଗ୍ଲେନ୍ ମ୍ୟାକ୍ସୱେଲ୍ ବ୍ୟାଟିଂ କରିବାକୁ ଆସିଥିଲେ, ଯାହାକୁ ଦୀପକ ଚାହର ଖାତା ନ ଖୋଲି ପାୱାର ପ୍ଲେର ଶେଷ ଓଭରରେ ପାଭିଲିୟନର ରାସ୍ତା ଦେଖାଇଥିଲେ। କିନ୍ତୁ ଦୋସ୍ତ, ମୁସ୍ତାଫିଜୁର ରହମାନ ମଧ୍ୟ କ୍ରମାଗତ ଭାବରେ ଚମତ୍କାର ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଯେତେବେଳେ ମୁସ୍ତାଫିଜୁର ରହମାନ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ସେ ଚମତ୍କାର ବୋଲିଂ କରି ଦୁଇଟି ବଡ଼ ୱିକେଟ୍ ନେଇଥିଲେ, ଯେଉଁଠାରେ ସେ 21 ରନ୍ ସ୍କୋର କରିବା ପରେ ରବୀନ୍ଦ୍ରଙ୍କ ଦ୍ୱାରା ବିରାଟ କୋହଲିଙ୍କୁ ଆଉଟ୍ କରିଥିଲେ। କେବଳ ଏତିକି ନୁହେଁ, ସେ ଏହି ଓଭରରେ ବ୍ୟାଟିଂ କରୁଥିବା କେମରନ୍ ଗ୍ରୀନକୁ 18 ରନ୍ ଥିବାବେଳେ ତାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହାପରେ ଅନୁଜ ରାୱତ ଏବଂ ଦିନେଶ କାର୍ତ୍ତିକ ଆସି ବାଙ୍ଗାଲୋର ପାଇଁ କିଛିଟା ଭଲ ରନ୍ ସଂଗ୍ରହ କରିଥିଲେ। ଉଭୟ ପାର୍ଟନରସିପ୍ କରି ବହୁତ ଭଲ ରନ୍ ସଂଗ୍ରହ କରିଥିଲେ, ଯେତେବେଳେ କି ଅନୁଜ ରାୱତ 25ଟି ବଲ୍ରେ ତିନୋଟି ଛକା ଓ ଚାରୋଟି ଚୌକା ସହିତ 48 ରନ୍ ସଂଗ୍ରହ କରିଥିଲେ ଏବଂ ସେପଟେ ଦିନେଶ କାର୍ତ୍ତିକ ମଧ୍ୟ 26ଟି ବଲ୍ରେ ଦୁଇଟି ଛକା ଓ ତିନୋଟି ଚୌକା ସହିତ 38 ରନ୍ ସଂଗ୍ରହ କରିଥିଲେ। ଶେଷରେ ଅନୁଜ ରାୱତ ଏମ୍ଏସ୍ ଧୋନିଙ୍କ ଦ୍ୱାରା ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ ଏବଂ ଏ ସହିତ ଆରସିବି ଦଳ 20 ଓଭର ଖେଳ ଶେଷ ସୁଦ୍ଧା 6ଟି ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ତେବେ ଦୋସ୍ତ, ଏହିପରି ଭାବରେ ମୁସ୍ତାଫିଜୁର ରହମାନ ଚମତ୍କାର ବୋଲିଂ କରି ଇତିହାସ ସୃଷ୍ଟି କରିଥିଲେ। ଏ ଅବଧିରେ ସେ 5ଟି ବଡ଼ ୱିକେଟ୍ ନେଇଥିଲେ। ଏହା ସହିତ ମୁସ୍ତାଫିଜୁର ରହମାନ ଇତିହାସ ସୃଷ୍ଟି କରିଥିଲେ। ବାସ୍ତବରେ ମୁସ୍ତାଫିଜୁର ରହମାନ ଏହି ମ୍ୟାଚ୍ରେ 5ଟି ୱିକେଟ୍ ନେଇ ଆଇପିଏଲ୍ରେ 50ଟି ୱିକେଟ୍ ନେଇ ସଫଳତା ହାସଲ କରିଛନ୍ତି। ମୁସ୍ତାଫିଜୁର ରହମାନ ଚମତ୍କାର ବୋଲିଂ ଦେଖାଉଛନ୍ତି। ସେ ତାଙ୍କ ବୋଲିଂରେ କ୍ୟାପ୍ଟେନ୍ ଋତୁରାଜ, ଏମ୍ଏସ୍ ଧୋନି ତଥା ସମସ୍ତ ସିଏସ୍କେ ଫ୍ୟାନ୍ସକୁ ଖୁସି କରାଉଛନ୍ତି। ତାଙ୍କ ବୋଲିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଏବଂ ସମସ୍ତଙ୍କ ମନ ଜିତିଛନ୍ତି ଏବଂ ସମସ୍ତେ ମଧ୍ୟ ଏହା ଭାବୁଛନ୍ତି କି ମୁସ୍ତାଫିଜୁର ରହମାନ ଚେନ୍ନାଇ ପାଇଁ ମ୍ୟାଚ୍ ୱିନିଂ ପ୍ଲେୟାର ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୁସ୍ତାଫିଜୁର ରହମାନଙ୍କ ବୋଲିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।